ପରୀକ୍ଷାର କିଛି ସମୟ ପୂର୍ବରୁ ଭାଇରାଲ ଅଭିଯୋଗ ଆସିଲା ଏବଂ ଏ ବାବଦରେ ଆମେ ବୋର୍ଡର ସ୍ପଷ୍ଟୀକରଣ ଚାହିଁଲୁ। ଠିକ୍ 9ଟା 10 ମିନିଟ୍ ସମୟରେ ଆମେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ, କାହିଁକିନା 9ଟା ବେଳେ ପରୀକ୍ଷା ଷ୍ଟାର୍ଟ ହେଇଥିଲା ଏବଂ ପ୍ରକୃତରେ ସେ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେଇଛି, ପ୍ରକୃତରେ ସେଥିରେ କ'ଣ ସତ୍ୟତା ରହିଛି, ସେଥିରେ ସତ୍ୟତା ରହିଛି ନା ନାହିଁ, ଯେଉଁ ଭାଇରାଲ ହେଇଛି ପ୍ରକୃତରେ ତାହା ସତ ନା ନାହିଁ, ଏ କଥା ପଚାରିବାକୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବପର ହୋଇପାରିନଥିଲା। ଆମ ସହିତ କିଛି ପରୀକ୍ଷାର୍ଥୀ ଅଛନ୍ତି ଯେଉଁମାନେ ପରୀକ୍ଷା ଦେଇକି ଆସିସାରିଛନ୍ତି ଏବଂ ଆମ ପାଖରେ ସେ ପ୍ରଶ୍ନପତ୍ର ଅଛି ଯେଉଁଗୁଡ଼ିକ ଭାଇରାଲ ହେଇଛି ଏବଂ ଯେଉଁ ଅଭିଯୋଗ ହେଇଛି ଯେ ଭାଇରାଲ ହେବା କଥା, ସେ ବାବଦରେ ଆମେ ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ତାଙ୍କୁ ପଚାରିବା ଯେ ପ୍ରକୃତରେ ଯେଉଁ ଭାଇରାଲ ହେଇଥିବା କୋଶ୍ଚିନ୍ ପେପର ଆମ ପାଖରେ ହସ୍ତଗତ ହୋଇଛି ସେ ପ୍ରଶ୍ନପତ୍ର ସହିତ ତାହା ମେଳ ଖାଉଛି ନା ନାହିଁ, ଏବଂ ଏହାପରେ ହିଁ ପ୍ରକୃତରେ ସ୍ପଷ୍ଟ ଜଣାପଡ଼ିଯିବ। ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ଆପଣ ଦେଖୁଛନ୍ତି, ଏଇ ଆପଣମାନେ ଏଇଥିରୁ ପରୀକ୍ଷା ଦେଇଛନ୍ତି, ଏଇ କୋଶ୍ଚିନ୍ ଏଇଗୁଡ଼ିକ?
ଆଜ୍ଞା।
ହଁ।
ଆଜ୍ଞା।
ଏଗୁଡ଼ିକ ଆପଣଙ୍କର କେଉଁ ସେଟ୍ ପଡ଼ିଥିଲା?
ସି ସେଟ୍।
ସି ସେଟ୍ରେ ମୁଁ ଯେଉଁ କୋଶ୍ଚିନ୍ ଦେଖାଉଛି ଏ ସମସ୍ତ କୋଶ୍ଚିନ୍ ସେଇଗୁଡ଼ା ଥିଲା?
ଆଜ୍ଞା।
ଜାଣିପାରୁଛନ୍ତି ଆପଣ ସେଇ କୋଶ୍ଚିନ୍?
ଆଜ୍ଞା, ପଢ଼ିଛି।
ସେଇଗୁଡ଼ା ପଡ଼ିଥିଲା। ତ କ'ଣ ମନରେ ଆପଣଙ୍କର ଏବେ ଭାବୁଛି?
ମନରେ ଆସୁଛି ଯେ ଏଇ ଜିଲ୍ଲାରେ ହେଇନି, ଅଲଗା କେଉଁ ଜିଲ୍ଲାରେ ହେଇଛି। କାରଣ ଇଂଲିଶ ଯେଉଁ ସି ସେଟ୍ ଭାଇରାଲ ହେଇଥିଲା ଗଞ୍ଜାମ ଆଉ ମୟୂରଭଞ୍ଜରେ ହେଇଥିଲା, କଟକରେ ହେଇନି। ମୁଁ ଦୟାକରି ସରକାରମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁଠି ହେଇଛି ସେଇଠି ଆଉ ଥରେ ମାନେ ଏକ୍ଜାମ୍ କରନ୍ତୁ, ତ ଆଉ ଯେଉଁଠି ହେଇନି ଅନ୍ୟ ପିଲାମାନଙ୍କ ଉପରେ ଚାପ ପକାନ୍ତୁନି। କାରଣ ଅନ୍ୟ ପିଲାମାନେ ବି ପଢ଼ିଛନ୍ତି, କେତେ ମାନେ ବହୁତ କଷ୍ଟ କରିଛନ୍ତି, ପୁଣି ଆଉ ଥରେ ଦେବାକୁ ସେମାନେ ଚେଷ୍ଟା କରିବେ। ସେମାନଙ୍କୁ ବହୁତ ମାନେ ତାଙ୍କୁ ବହୁତ ଟର୍ଚର୍ କରାଯାଉଛି। ତ ଯେଉଁମାନେ ଭାଇରାଲ କରୁଛନ୍ତି ସେଇମାନଙ୍କୁ ଇମିଡ଼ିଏଟଲି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତ ସେମାନଙ୍କୁ ତାଙ୍କ ଉପରେ କିଛି ଆକ୍ସନ୍ ନେଲେ ଆମ ପାଇଁ, ଆମ ପ୍ରତି କିଛି ମାନେ ଦୟା ଦେଖେଇକି କିଛି ଆକ୍ସନ୍ ନିଅନ୍ତୁ ଦୟାକରି କହୁଛି।
ପଢ଼ି ଆକ୍ସନ୍। ତ ଆପଣମାନେ ମନରେ ତମମାନଙ୍କର ଡାଉଟ୍ ରହୁଛି ଯେ ଯେହେତୁ ପରୀକ୍ଷା ଦେଇଛ ମନ ଦୁଃଖ ହେଉଛି କି ଯେ ରେଜଲ୍ଟ ବାହାରିବ, ତାପରେ ପରୀକ୍ଷା ପୁଣି କ'ଣ ହେବ, କାହିଁକିନା ଇଂଲିଶ ପରେ ଆଜି ମ୍ୟାଥମେଟିକ୍ସରେ ଏଇଭଳି ସମସ୍ୟା ଦେଖାଦେଇଛି।
ମୁଁ କହୁଛି ଯଦି ଏଠି ଆମର ଯଦି ଭାଇରାଲ ହେଇଥାନ୍ତା ତାହେଲେ ଆମେ କାଲି ରାତିରୁ ପାଇସାରନ୍ତୁଣୁ କୋଶ୍ଚିନ୍ କି ଆଜି ସକାଳୁ ପାଇସାରନ୍ତୁଣୁ। ଆମେ କାଲି ସକାଳେ, ଆଜି ସକାଳେ ବି ୟୁଟ୍ୟୁବ୍ ଦେଖିଥିଲୁ ଆଉ ରାତିରେ ବି ୟୁଟ୍ୟୁବ୍ ଦେଖିଥିଲୁ, ସେଥିରେ ବି ଭାଇରାଲ ହେଇନି। କାରଣ ଅଲଗା କେଉଁ ଜିଲ୍ଲାରେ ଭାଇରାଲ ହେଇକି ଏଠିକି ଆସିଛି ଯେ ପିଲାମାନଙ୍କ ଉପରେ ବହୁତ ଚାପ ପକାଉଛି। ଆଉ ଯଦି ଆମେ ଆଉ ଥରେ ପରୀକ୍ଷା ଦେବୁ ତାହେଲେ ଏଠି ତ ଭାଇରାଲ ହେଇନି, ଆମେ ଆଉ ଥରେ ଯଦି ପରୀକ୍ଷା ହେବ ତାହେଲେ ଆମେ ମାନେ ଦେବୁନି।
ଶୁଣୁଥିଲେ ସୁପ୍ରିୟା, କେତେ ଗୁରୁତ୍ୱପୂର୍ଣ୍ଣ କଥା ଜଣେ ପରୀକ୍ଷାର୍ଥୀ ବା ଛାତ୍ରୀ କହୁଛନ୍ତି ଏବଂ ସେ କେତେ ବ୍ୟତିବ୍ୟସ୍ତ ଆପଣ ଜାଣିପାରୁଥିବେ, ଏବଂ ଯେଉଁମାନଙ୍କର ଉତ୍ତରଦାୟିତ୍ୱ, ଯେଉଁମାନଙ୍କର ଆକାଉଣ୍ଟେବିଲିଟି ରହିଛି ପରୀକ୍ଷା କଣ୍ଡକ୍ଟ କରିବାରେ, ସେମାନେ କେଡ଼େ ବଡ଼ ତ୍ରୁଟି କରୁଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଠୁ ଆରମ୍ଭ କରି ବ୍ୟାପକ ପଦକ୍ଷେପ ନେଇଛି ବୋର୍ଡ। ଆମେ ଆଉ କିଛି ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କ ସହିତ କଥା ହେବା। କୋଶ୍ଚିନ୍ ଦେଖିଲେ, ଏଇ ଯେଉଁ ଯାହା କୋଶ୍ଚିନ୍ ପଡ଼ିଛି ଏଇଗୁଡ଼ିକ ସବୁ ଆପଣମାନେ ପରୀକ୍ଷା ଦେଇଛନ୍ତି?
ଆଜ୍ଞା।
ହଁ, ଆପଣଙ୍କର କେଉଁ ସେଟ୍ ପଡ଼ିଥିଲା?
ଆଜ୍ଞା। ମୋ ଡି।
ଡିରେ ବି ଏଇ କୋଶ୍ଚିନ୍?
କାଲି ସି ପଡ଼ିଥିଲା, ଯୋଉଦିନ ସି ପଡ଼ିଥିଲା, ଆଜି ସି ଡି ପଡ଼ିଛି।
ହଁ, ଡିରେ ବି ଏଇ ସେଟ୍ ଏଇ କୋଶ୍ଚିନ୍ ଗୁଡ଼ା ରହିଥିଲା?
ହଁ।
ହଁ, ତ ଏବେ କ'ଣ କରିବେ ଭାବୁଛନ୍ତି, ଯେହେତୁ ଏଇଗୁଡ଼ିକ ଭାଇରାଲ ଏଇଭଳି ଗୋଟେ ସାମ୍ନାକୁ ଆସୁଛି, କ'ଣ ଆପିଲ କରିବେ ସରକାରକୁ, ବୋର୍ଡକୁ?
ହଁ।
ଏମିତି ହେବା କଥା ନୁହଁ ଭାବୁଛନ୍ତି?
ଏମିତି ହବା କଥା ନୁହଁ।
ଝିଅ, ତମେ କ'ଣ କହିବ?
ମୁଁ କହିବାକୁ ଚାହୁଁଛି କି ଯେ ଆମେ ଏଇ କୋଶ୍ଚିନ୍ ପେପର୍ ଭାଇରାଲ୍ ହେବା ଦ୍ୱାରା କିଛିଟା ପିଲାଙ୍କ ଉପରେ ଏଇଟା କିଛି ଖରାପ ପ୍ରଭାବ ପକାଉଛି। ତ ଆମେ ଦୟାକରି ଅନୁରୋଧ କରୁଛୁ କି ଆପଣମାନେ ଦୟାକରି ଏମିତି କୋଶ୍ଚିନ୍ ପେପର୍ ଭାଇରାଲ୍ କରନ୍ତୁନି, କି ଯାହା ବି ହେଲେ ସମସ୍ତଙ୍କ ଉପରେ ଏଇଟା ପ୍ରେସର୍ ପକାଉଛି। ତ କିଛିଟା ଜିଲ୍ଲା ମଧ୍ୟରେ ଏଇ କୋଶ୍ଚିନ୍ଟା ଭାଇରାଲ୍ ହେଇଯାଇଛି, ତ ଆମର ଏଠି କିଛି ଭାଇରାଲ୍ ହେଇନି। ଆମେ ଦୟାକରି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ କି ଯେଉଁମାନେ କି ଭାଇରାଲ୍ କରୁଛନ୍ତି ତାଙ୍କ ଉପରେ ରିଏଲ୍ ଆକ୍ସନ୍ ନିଅନ୍ତୁ, କି ଯାହାଦ୍ୱାରା କି ଆମେମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେଇପାରିବୁ ଆଉ ଭଲ ବି ରେଜଲ୍ଟ କରିପାରିବୁ।
ହଁ, ଯାହା ପରୀକ୍ଷାର୍ଥୀମାନେ କହୁଥିଲେ କେତେ ସେମାନେ ବ୍ୟତିବ୍ୟସ୍ତ, ଏବଂ ଆମେ ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଆପିଲ କରିବା, ଏ ଘଟଣା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ ଏବଂ ଯଦିଓ ବୋର୍ଡ କର୍ତ୍ତୃପକ୍ଷ ସଜାଗ ଅଛନ୍ତି, ବାରମ୍ବାର କହୁଛନ୍ତି, କିନ୍ତୁ ଆଜି ଭାଇରାଲ ବାବଦରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି ପ୍ରକୃତରେ ଭାଇରାଲ ହେଇଛି ନା ନାହିଁ। ଏବଂ ଇଂଲିଶ ପରୀକ୍ଷା ଯେତେବେଳେ ପରୀକ୍ଷାର୍ଥୀମାନେ ଦେଇଥିଲେ ସେ କଥାକୁ ସମ୍ପୂର୍ଣ୍ଣ ଭାବେ ବୋର୍ଡ କର୍ତ୍ତୃପକ୍ଷ ଖଣ୍ଡନ କରିଥିଲେ। ମୁଁ ଶେଷରେ ଆଉ ଜଣେ ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କୁ ମଧ୍ୟ ଦେଖେଇକି ଜଣେଇବି ଯେ ପ୍ରକୃତରେ ପ୍ରଶ୍ନପତ୍ର ଯେଉଁଗୁଡ଼ିକ ଭାଇରାଲ ହେଇଛି ତାହା ନା ନାହିଁ। ଏ ପ୍ରଶ୍ନପତ୍ର ଦେଖୁଛନ୍ତି, ଏ ସବୁଗୁଡ଼ିକ ଏଇଗୁଡ଼ିକ ତମେ ପରୀକ୍ଷା ଦେଇଛ?
ହଁ। ଆଜ୍ଞା। ହଁ, ମୋର କାରଣ ସି ସେଟ୍ ଥିଲା। ଆପଣ ଯାହା ସବୁ ଦେଖାଉଛନ୍ତି ମୋର ସେଇ ସବୁ ପଡ଼ିଥିଲା, ଆଉ ମୁଁ ମଧ୍ୟ ସେସବୁ କରିକି ବି ଆସିଛି।
ଏ ସବୁ କୋଶ୍ଚିନ୍ ଗୁଡ଼ା କରିକି ଆସୁଛନ୍ତି?
ଆଜ୍ଞା। ଆଜ୍ଞା।
ହଁ, ଏ ସବୁ ଗୁଡ଼ା କରିଛ, କ'ଣ ଏବେ ମନକୁ ଡାଉଟ୍ ଅଛି?
ଆଜ୍ଞା। ଶୁଣିବାକୁ ପାଉଛୁ ଯେ ଆମର କୋଶ୍ଚିନ୍ ଭାଇରାଲ ହେଇଛି, ସିଏ ସେମିତି ଇଂଲିଶର ବି ଭାଇରାଲ ହେଇଥିଲା। ଆଉ ଆମେ ସବୁ ମାନେ ଚିନ୍ତାରେ ଅଛୁ ଯେ ଆଉ ଥରେ ପରୀକ୍ଷା ନ ହଉ, ଆଉ କାହା କାରଣ ଯୋଗୁଁ ଆମେ ବି ଆଉ ଥରେ ଯେମିତି ଚାପମୁକ୍ତ ନ ହଉ। ବାସ୍, ଆମେ ସରକାରଙ୍କୁ ଏତିକି କହୁଛୁ ଯେ ଯେମିତି ଭାଇରାଲ ଯିଏ କରୁଛି ତାକୁ ବନ୍ଦ କରିବା ପାଇଁ।
ସୁପ୍ରିୟା, ଶୁଣୁଥିଲେ ଯାହା ପରୀକ୍ଷାର୍ଥୀମାନେ ପ୍ରତିକ୍ରିୟା ଦେଉଥିଲେ।